ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଥିବା କରୋନା ଭୂତାଣୁ କୋଭିଡ-19 ସହ ଲଢ଼ିବା ପାଇଁ ସରକାର ପ୍ରତିଦିନ ବହୁ ଯୋଜନା କରୁଥିବା ବେଳେ କରୋନା ପ୍ରସାରର ମୁଖ୍ୟ କାରଣ ଜନସମ୍ପର୍କକୁ ଭାଙ୍ଗିବା ପାଇଁ ଦେଶରେ 21 ଦିନ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି ସରକାର। ଏହାଦ୍ୱାରା ଦେଶର ଜନସାଧାରଣଙ୍କୁ ସୁରକ୍ଷିତ ରଖାଯାଇଛି। ସେପଟେ ଗରିବ ନିରାଶ୍ରୟମାନଙ୍କ ପାଇଁ ସରକାର ଖାଦ୍ୟ ଏବଂ ଆଶ୍ରୟର ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ କରୋନା ସହିତ ଲଢ଼ିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ ୱାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଣୁ ଏପରି ଏକ ଖରାପ ପରିସ୍ଥିତି ସମୟରେ ପାଇକମାଳ ସରପଞ୍ଚ ଶ୍ରୀଯୁକ୍ତ ଧବଳେଶ୍ୱର ସାହୁ ସମାଜର ଏକ ଭଲ ନାଗରିକ ହିସାବରେ ଅସହାୟ ଏବଂ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଆଜି ନିଜ ପଞ୍ଚାୟତରେ ଗରିବମାନଙ୍କୁ ରନ୍ଧା ଖାଦ୍ୟ ପରସିବା ସହିତ ନିଜ ହାତରେ ମାସ୍କ ମଧ୍ୟ ବାଣ୍ଟିଥିଲେ ସରପଞ୍ଚ ମହାଶୟ। ସମାଜର ଏଭଳି ସମୟରେ ଏହା ଏକ ଛୋଟ ପ୍ରୟାସ ମାତ୍ର। ତେବେ ଆଗାମୀ ଦିନରେ ନିଜ ଅଞ୍ଚଳର ବିକାଶ ଏବଂ ଗରିବମାନଙ୍କ ସହାୟତା ପାଇଁ ସେ ସବୁବେଳେ ତତ୍ପର ରହିବେ ବୋଲି କହିଛନ୍ତି ସରପଞ୍ଚ। ପାଇକମାଳରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।